ଭଳି ଜଗନ୍ନାଥ ମହୋତ୍ସବ ସାରା ଓଡ଼ିଶାରେ ନିଆରା। ଯେଉଁଭଳି ଆଜି ଭୂଷଣପୁର ଗ୍ରାମ ପଞ୍ଚାୟତରେ ଜଗନ୍ନାଥ ମହୋତ୍ସବ ପାଳନ କରାଯାଇଛି, ମୁଁ ଯେତେ ଧନ୍ୟବାଦ ଦେବି ବି କମ୍ ହେବ। ଆମ କମିଟିର ସଭାପତି, ଆମ କମିଟିର ଅନ୍ୟତମ ମେମ୍ବରମାନଙ୍କୁ ସମସ୍ତଙ୍କୁ ଅଜସ୍ର ଧନ୍ୟବାଦ ଯେ ଆପଣମାନେ ମୋତେ ଡାକିଲେ, ଏଇଠି ସମ୍ବର୍ଦ୍ଧନା କଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମଟା ଏତେ ସୁନ୍ଦର ଭାବରେ ହେଲା କି ୟାର ପରିକଳ୍ପନା ବି। ଆଉ ଗୋଟେ ଜିନିଷ ମୁଁ କହିବା ଚାହୁଁଛି ଯେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଗସ୍ତରେ ଅଛନ୍ତି, ଏବେ ଭୁବନେଶ୍ୱରରେ ଅଛନ୍ତି। ତାଙ୍କର ହିନ୍ଦୁ ଧର୍ମ ପ୍ରତି ଯେଉଁ ଆସ୍ଥା, ତାଙ୍କର ହିନ୍ଦୁ ଧର୍ମ ପ୍ରତି ଯେଉଁ ତାଙ୍କର ଗୋଟେ ଇଏ ରହିଛି, ସେଇଥିପାଇଁ ବି ଆଜି ଆମେ ଦେଖିବାକୁ ପାଉଛୁ ଯେ ସମସ୍ତ ବୃନ୍ଦଗଣ ସମସ୍ତେ ହିନ୍ଦୁ ଧର୍ମ ପ୍ରତି ଆକର୍ଷିତ ହେଉଛନ୍ତି, ଜଗନ୍ନାଥ କଲଚର ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ନିଆରା ସଭା ଆଜି କରାହେଇଛି, ଏଭଳି ମୁଁ ଭାବୁଛି ଓଡ଼ିଶାରେ ଅନ୍ୟତମ।